ଆରମ୍ଭ ହୋଇସାରିଛି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ତ୍ରିସ୍ତରୀୟ ନିର୍ବାଚନ ପାଇଁ ଆଉ ପାଦେ ଆଗେଇଛି ରାଜ୍ୟ ନିର୍ବାଚନ ଆୟୋଗ। ଆସନ୍ତା 10 ତାରିଖରେ ହେବ ସର୍ବଦଳୀୟ ବୈଠକ। ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର ନିର୍ବାଚନ କିଭଳି ଅବାଧ ଓ ସୁରୁଖୁରୁରେ ହେବ, ତାକୁ ଦୃଷ୍ଟିରେ ରଖି ସ୍ଥିର ହୋଇଛି ସର୍ବଦଳୀୟ ବୈଠକ। ଆଗାମୀ 10 ତାରିଖରେ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଏହି ବୈଠକ ଆୟୋଜିତ ହେବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆଉ ପାଦେ ଆଗକୁ ବଢ଼ିଛି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ବୈଠକ ଅନୁଷ୍ଠିତ ନେଇ ରାଜ୍ୟର ସମସ୍ତ ରାଜନୈତିକ ଦଳର ସଭାପତି ଓ ସମ୍ପାଦକଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ ଆୟୋଗ ସଚିବ ରବୀନ୍ଦ୍ରନାଥ ସାହୁ। ଆସନ୍ତା ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ଜିଲ୍ଲା ପରିଷଦଗୁଡ଼ିକର କାର୍ଯ୍ୟକାଳ ଶେଷ ହେବ। ନିୟମ ଅନୁସାରେ ଜିଲ୍ଲା ପରିଷଦଗୁଡ଼ିକର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଆୟୋଜିତ ହେବାକୁ ଥିବା ବୈଠକରେ ପଞ୍ଚାୟତ ନିର୍ବାଚନ ପରିଚାଳନା ଉପରେ ରାଜନୈତିକ ଦଳମାନେ ମତାମତ ଦେବା ସହ ଆପତ୍ତି ଓ ଅଭିଯୋଗ ଉଠାଇ ପାରିବେ। ସେହିପରି କୋଭିଡ କଟକଣା ଯୋଗୁଁ ବୈଠକରେ ପ୍ରତ୍ୟେକ ଦଳର ଜଣେ ଲେଖାଏଁ ପ୍ରତିନିଧି ଅଂଶଗ୍ରହଣ କରିବାକୁ ଅନୁରୋଧ କରାଯାଇଛି। ପଞ୍ଚାୟତ ନିର୍ବାଚନ ମାର୍ଚ୍ଚ 8 ତାରିଖ ସୁଦ୍ଧା ସାରିବାକୁ ପୂର୍ବରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ପାଇଁ କମିଶନଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ ସଂଶୋଧିତ ସଂରକ୍ଷଣ ଚିଠା ପ୍ରସ୍ତାବ ଉପରେ ଥିବା ଆପତ୍ତି ଅଭିଯୋଗର ସମାଧାନ ଆସନ୍ତାକାଲି ସୁଦ୍ଧା କରାଯିବ। ଏଥିସହ ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ସଂଶୋଧିତ ସଂରକ୍ଷଣ ଚିଠା ପ୍ରସ୍ତାବ ଉପରେ ହସ୍ତଗତ ହୋଇଥିବା ଆପତ୍ତି ଅଭିଯୋଗର ଆସନ୍ତାକାଲି ସମାଧାନ ହେବ। ଏହାସହ ସମସ୍ତ ଜିଲ୍ଲାର ସଂରକ୍ଷଣ ତାଲିକାର ଯାଞ୍ଚ 6 ତାରିଖରେ କରାଯିବ। ରାଜ୍ୟ ସରକାର ଏହି ତାଲିକାକୁ ଆଗାମୀ 7 ତାରିଖରେ ଅନୁମୋଦନ କରିବାକୁ ଥିବାବେଳେ ସେହିଦିନ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଇଁ ମଧ୍ୟ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସନ୍ତା 7ରେ ପ୍ରକାଶ ପାଇବ। ଆଗକୁ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ନିର୍ବାଚନକୁ ନେଇ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ପ୍ରଦତ୍ତ କୌଣସି ଅନ୍ତରୀଣ ନିର୍ଦ୍ଦେଶ କିମ୍ବା ରହିତାଦେଶ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଉପଲବ୍ଧ ନଥିବା ବେଳେ ଯଦି କୌଣସି ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ହାଇକୋର୍ଟଙ୍କ ଆଦେଶ ଥାଏ, ତେବେ ଏହାର ନକଲ ପଠାଇବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ commission. Bureau report, ରାଇଜିଙ୍ଗ Odisha.